ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ଏଇ ଯେଉଁ ବେଲ୍ ଆଇକନ୍କୁ ଯାଇକି ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଉ ଆଜି ଭିଡ଼ିଓଟି ହେଉଛି ଗଲା ଭିଡ଼ିଓର ଅଧା ପାର୍ଟ, ମାନେ ପାର୍ଟ 2। କାହିଁକିନା ଲିଙ୍କନ ଭାଇଙ୍କ ସାଙ୍ଗେ ଭୋଜି କରି ସାରିବା ପରେ ଆମେ ଯାଉଛୁ ବର୍ତ୍ତମାନ ଭୂଷଣ୍ଡପୁର ଉଗ୍ରତାରାଙ୍କ ଦର୍ଶନରେ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକି ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକି ଡେରି କରିବାନି, ଷ୍ଟାର୍ଟ କରିନେବା। ଭିଡ଼ିଓଟିର ସମ୍ପୂର୍ଣ୍ଣ ମଜା ନିଅନ୍ତୁ ଆଉ କମେଣ୍ଟରେ ଜଣାଇବେ କ'ଣ ଯଦି କୌଣସି ଭୁଲ ଫୁଲ ରହୁଛି, ତାହେଲେ ନିଶ୍ଚିନ୍ତ ତାକୁ ଆଗକୁ ସୁଧାରିବା।
ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆମ ହିନ୍ଦୁ ସାମ୍ରାଜ୍ୟକୁ ଜଗନ୍ନାଥ ଧାମକୁ ଆସିଥିଲେ, ପ୍ରଥମେ ସେ ଏଇ ଶ୍ଳୋକଟା ଉଗ୍ରତାରାଙ୍କୁ ନେଇକି ପୂଜା କରିଥିଲେ। ବିଭିନ୍ନ ଐତିହାସିକମାନେ ବିଭିନ୍ନ ସମୟରେ ବିଭିନ୍ନ କାବ୍ୟ କି ବିଭିନ୍ନ ଶ୍ଳୋକ ରଚନା କରିଛନ୍ତି ଏବଂ ସମସ୍ତ ତଥ୍ୟକୁ ଆଧାରଭୂତ କରାଗଲେ ଉଗ୍ରତାରାଙ୍କର ପ୍ରକୃତ ତଥ୍ୟ କେଉଁଠୁ ଆରମ୍ଭ ହେଇଛି ଏ ବୀଜତତ୍ତ୍ୱ ତାର ମାନେ ଜଣାପଡ଼େ ନାହିଁ। ଉଗ୍ରତାରା ଶୂନ୍ୟ ସଦନରେ ଥିଲେ। ଉଗ୍ରତାରା ପାହାଡ଼ ପର୍ବତ ଘେରା ଭିତରେ, 12ଟି ପାହାଡ଼ର ଘେରା ଭିତରେ ଅବସ୍ଥିତ ଏବଂ ତାଙ୍କର ପାଦ ତଳରୁ ଗୋଟିଏ ଝରଣାଟିଏ ସମୁଦ୍ରରେ ପଡ଼ିଛି। ସମୁଦ୍ରରୁ ଚିଲିକା ଦେଇ ଗୋଟିଏ ନାଳ, ବୋଇତିଆ ନାଳ, ସେ ଉଗ୍ରତାରାଙ୍କ ପାଦଦେଶରେ ଆସି ପହଞ୍ଚିଛି। କାଳକ୍ରମେ ଅବିକା ସେ ନାଳଟି ବନ୍ଦ ହେଇଯାଇଛି, ଲୋକମାନେ ଚଳପ୍ରଚଳ ହେଇକି ତାକୁ ଗୋଟେ ମାନେ ଟୁରିଷ୍ଟ ସ୍ପଟ୍ ଭଳିଆ ହେଇଯାଇଛି, ଯାହାଫଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଛି। ରାସ୍ତାଘାଟ ହେଇଛି। ଆପଣ ଦୁଇଟି ହାତିଆ ପାହାଡ଼ ଏବଂ ଏପଟେ ଚମ୍ପାଗଡ଼ର ପାହାଡ଼, ଏ ଦୁଇଟାକ ପାହାଡ଼ ମଝିରେ ସେ ଉଗ୍ରତାରା ମନ୍ଦିରକୁ ଆପଣ ନ୍ୟାସନାଲ୍ ହାଇୱେରୁ ଆସିବେ ଏବଂ ପୁଣି ଯେତେବେଳେ ଉଗ୍ରତାରା ମନ୍ଦିରରୁ ଇଆଡ଼େ ଯିବ ରାସ୍ତାଟି, ସେ ରାସ୍ତାଟି ମଧ୍ୟ ଦୁଇଟି ପାହାଡ଼ ଭିତରେ ଯିବ। ତାମାନେ ଉଗ୍ରତାରାଙ୍କ ଚାରିପଟେ ଏକ ପର୍ବତମାଳା, 12ଟି ପର୍ବତମାଳା ସୁଶୋଭିତ ଏବଂ ତାର ଅନ୍ତର୍ଦେଶରେ ପାଦଦେଶରେ ଶୂନ୍ୟ ସଦନରେ ଉଗ୍ରତାରା ଗୋଟିଏ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଏବଂ ଯେତେବେଳେ ଐତିହାସିକ ହିଷ୍ଟ୍ରି ଦେଖିବାକୁ ମିଳେ, ସେତେବେଳେ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ ଏମାନଙ୍କର ଐତିହାସିକ କ୍ଷେତ୍ରରେ ରେଡ଼ିଓ ନାଟକ ଆପଣମାନେ ଶୁଣିଥିବେ, ସେମାନଙ୍କର ଗୁପ୍ତ ମନ୍ତ୍ରଣା, ଗୁପ୍ତ କ୍ଷେତ୍ର ଏହା ଥିଲା। ଏବଂ ବିଭିନ୍ନ ସଂସ୍କୃତିରେ ବୌଦ୍ଧମାନେ ଯେତେବେଳେ ଆସିଥିଲେ, ସେତେବେଳେ ଶକ୍ତି ଉପାସକମାନେ ଏଠାରେ ଗୁପ୍ତଗଡ଼ କରି ପ୍ରତିଷ୍ଠା କରୁଥିଲେ। ଯେତେବେଳେ କପିଳେନ୍ଦ୍ର ରାଜା ଶାସନ, ଗ୍ରାମ୍ୟ ଶାସନ ତିଆରି କଲେ, ଏଠି ବ୍ରାହ୍ମଣମାନଙ୍କୁ ରଖି ସେ ଉଗ୍ରତାରାଙ୍କୁ ତାଙ୍କର ପୂଜା ପଦ୍ଧତି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଥା, ଗଜପତିଙ୍କ ପ୍ରଥା ଅନୁଯାୟୀ ଚାଲି ଆସିଛି। ମଝିରେ ଯେତେବେଳେ ଏଇ ଯେଉଁ ମଝି ପିରିୟଡ଼, ଏ ଗୋଟେ ଅଦୃଶ୍ୟମାନ ପିରିୟଡ଼, ଯେଉଁଠିକି ସମସ୍ତ ଅନ୍ଧାର ଥିଲା, ଏତେ ସଭ୍ୟ ଜଗତ ଜନ୍ମ ହୋଇନଥିଲେ କି ଏତେ ଲେଖନୀ ଚାଲିନଥିଲା କି ଏତେ ବୁଦ୍ଧିବିଦ୍ୟା ପାଠ ଗ୍ରନ୍ଥ ତିଆରି ହୋଇପାରିନଥିଲା। ଯେଉଁ ଯୁଗରେ ଗ୍ରନ୍ଥ ତିଆରି ହେଇଥିଲା, ସେଇ ସମୟରେ ଯେଉଁ କାବ୍ୟକାରମାନେ ବା ପଣ୍ଡିତମାନେ ବା ସାହିତ୍ୟ ଚର୍ଚ୍ଚା କରୁଥିବା ଲୋକମାନେ ବିଭିନ୍ନ ତୀର୍ଥକ୍ଷେତ୍ରର ବିଭିନ୍ନ ପ୍ରକାର କଥା ଲେଖି ଲେଖି ଆସିଛନ୍ତି। ତନ୍ମଧ୍ୟରେ ଉଗ୍ରତାରା ପୀଠ ଏକ ଗୁପ୍ତଗଡ଼ରେ ଅବସ୍ଥିତ। ଏହାର ପରିଧିକୁ ଦେଖିବାକୁ ଗଲେ ଜଣାପଡ଼େ ଯେ ଏଠାରେ ଗଜପତି ମହାରାଜାଙ୍କର ଗୁପ୍ତଗଡ଼ ଥିଲା, ଯେଉଁଠି ସେନାପତିମାନେ, ସମସ୍ତ ରଜାମାନେ ବା ଯେଉଁ ସେନାପତିମାନେ ଏମାନେ ଲୁଚିକି ସେ ରହୁଥିଲେ। ତାଙ୍କୁ ତ ନହେଲେ ମାରି ଦେଇଥାନ୍ତେ ଶତ୍ରୁପକ୍ଷମାନେ। ସେମାନେ ଏଇ ଜାଗାଟା ଗୋଟାଏ ଗଡ଼ ହିସାବରେ, ଏ ଗଡ଼ର ନାଁ ମୂଳଧର ଗଡ଼, ଇଏ ଛତିଶଗଡ଼ରେ ସାରଗଡ଼ ଥିଲା।
ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଅନ୍ ରଖିବେ। ଅନ୍ ରଖିବା ଦ୍ୱାରା କ'ଣ, ଆପଣ ମୋର ଆଗକୁ ଯାହା ଯାହା ଭିଡ଼ିଓ ଆସିବ ସବୁ ଦେଖିପାରିବେ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।